ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବସରରେ ଆଶୀର୍ବାଦ ଅଟା ପକ୍ଷରୁ ଗୁଣ୍ଡିଚା ମନ୍ଦିର ନିକଟରେ ପ୍ରଦର୍ଶନୀ। ଏହାକୁ ଓଲିଉଡ ଅଭିନେତ୍ରୀ ତଥା ଆଶୀର୍ବାଦ ଅଟାର ବ୍ରାଣ୍ଡ ଆମ୍ବାସଡର ଏଲିନା ସାମନ୍ତରାୟ ଉଦ୍ଘାଟନ କରିଥିଲେ। ଆଶୀର୍ବାଦ ଅଟା ଦୀର୍ଘ ବର୍ଷ ଧରି ନିଜର ଗୁଣବତ୍ତା ରକ୍ଷା କରିବା ସହ ଓଡ଼ିଶାବାସୀଙ୍କ ବେଶ୍ ଲୋକପ୍ରିୟ ହୋଇପାରିଛି। ଚଳିତ ବର୍ଷ ଗୁଣାତ୍ମକ ପରମ୍ପରା ଥିମ୍ ନେଇ ଆଶୀର୍ବାଦ ଅଟା ଭକ୍ତ, ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଖୋଲିଛି। ଚଳିତ ବର୍ଷ ଷ୍ଟଲକୁ ଅଧିକ ମନୋଲୋଭା ଓ ଆକର୍ଷଣୀୟ କରାଯାଇଛି। ଷ୍ଟଲର ଉପରି ଭାଗରେ ତିନି ରଥର ପ୍ରତୀକାତ୍ମକ ହୋର୍ଡିଂ ସହ ରଥ ନିର୍ମାଣର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ଦୃଶ୍ୟ ସ୍ଥାନ ପାଇଛି। ଏହି ଅବସରରେ ରଥ ନିର୍ମାଣକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଏକ ବର୍ଷ ପାଇଁ ମାଗଣାରେ ଅଟା ଯୋଗାଇ ଦିଆଯିବ। ଶୁଦ୍ଧ ଚକି ଅଟା ଟ୍ୟାଗ୍ ଲାଇନ୍ ଥିବା ଆଶୀର୍ବାଦ ଅଟା ସହ କ୍ୱାଲିଟି ସାର୍ଟିଫିକେଟ୍ ଦିଆଯାଇଛି। କେବଳ ଅଟା ନୁହେଁ, ଷ୍ଟଲରେ ଆଶୀର୍ବାଦ ଆୟୋଡାଇଜ୍ଡ ଲୁଣ, ବେସନ ମଧ୍ୟ ମିଳୁଛି। ଷ୍ଟଲରେ ରଥଯାତ୍ରା ପାଇଁ ଆକର୍ଷଣୀୟ ଉପହାର ଓ ରିହାତିର ବ୍ୟବସ୍ଥା ରହିଛି। ଷ୍ଟଲ ଉଦ୍ଘାଟନ ଉତ୍ସବରେ ପଲକ ଗରୋଡ଼ିଆ, ସୌଭାଗ୍ୟ ଦେଉ ପ୍ରମୁଖ ଉପସ୍ଥିତ ଥିଲେ।
ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ରଥରେ ଅଛନ୍ତି, ତାଙ୍କୁ ରଥରେ ରହିକି ଦର୍ଶନ କରିବାର ସୁଯୋଗ ଆଶୀର୍ବାଦ ଅଟା ମୋତେ ଦେଇଛି। ଆର ବର୍ଷ ବୋଧେ ଗୋଟେ ସୁନ୍ଦର ଚିନ୍ତାଧାରା, ଗୋଟେ ସୁନ୍ଦର ଥିମ୍ ନେଇକି ସେ କରିଥିଲେ, କିନ୍ତୁ ମୋ ମନ ବହୁତ ଖୁସି ହେଇଗଲା ଯେତେବେଳେ ଆସୁ ଆସୁ ଏଇ ଡୋମ୍କୁ ଦେଖିଲି ଆଉ ଡୋମ୍ ଭିତରର କାହାଣୀଟା ବୁଝିବାକୁ ପାଇଲି। ଏଇଟା ପ୍ରଥମ ଥର ହେଇଛି ଯେ ବିଶ୍ୱକର୍ମା ମହାରଣା ସମ୍ପ୍ରଦାୟଙ୍କର ଯେଉଁମାନେ ରଥ ନିର୍ମାଣ କରିବାରେ ପିଢ଼ି ଧରି ପିଢ଼ି ଏଇ ପରମ୍ପରାକୁ ବଞ୍ଚେଇ ଆସିଛନ୍ତି, ଆମ ରଥ ଯଦି ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧରିକି ଶ୍ରୀମନ୍ଦିରରୁ ମା ଗୁଣ୍ଡିଚାଙ୍କ ମନ୍ଦିରକୁ ଆସିପାରିଛି, ଯାହାଙ୍କ ପାଇଁ ଆସିପାରିଛି, ତାଙ୍କୁ ଡେଡିକେଟ୍ କରାଯାଇଛି। ଯେଉଁ କଷ୍ଟ, ଯେଉଁ ପରିଶ୍ରମ ସେମାନେ ପିଢ଼ି ଧରି ପିଢ଼ି କରିଆସିଛନ୍ତି, ପରମ୍ପରାକୁ ବଞ୍ଚେଇବାର ଯେଉଁ ପ୍ରୟାସ ସାରା ବିଶ୍ୱରେ, କାରଣ ଏଇଟା ବିଶ୍ୱ ପ୍ରସିଦ୍ଧ ଆମର ଏଇ ଯେଉଁ ସମୟଟି ଆମର ରଥଯାତ୍ରାର ସମୟ। ତ ମୁଁ ଆଶୀର୍ବାଦ ଅଟାକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଉଛି।